ହାଏ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା +2 second year political science chapter 1ର କହିପାରିବା ଟପିକ୍ ହେଉଛି ଗଣତନ୍ତ୍ରର ଦୋଷ ଦୁର୍ବଳତା। ପିଲାମାନେ, ଏହା ପୂର୍ବରୁ ତୁମମାନଙ୍କୁ ମୁଁ ବିଟ୍ ବାଇ ବିଟ୍ ଯେଉଁ କ୍ଲାସେସ୍ ସବୁ ପ୍ରୋଭାଇଡ଼ କରିଛି, ସେଥିରେ ଆମେ ଆଲୋଚନା କରିଅଛେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍। ଯେମିତି କହିପାରିବା ଗଣତନ୍ତ୍ରର ପ୍ରଥମେ ଡିସ୍କସନ୍ କରିଥିଲେ ଶ୍ରେଣୀ ବିଭାଗ କ'ଣ, ବା କହିପାରିବା ଗଣତନ୍ତ୍ରର ଶ୍ରେଣୀ ବିଭାଗ କେତେ ପ୍ରକାର, ସେଥିରେ କେତେ ଗୋଟି ଟପିକ୍ ଅଛି, ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିଥିଲେ। ତାପରେ ଆଲୋଚନା କରିଥିଲେ ଗଣତନ୍ତ୍ରର ଲକ୍ଷଣ ଏବଂ ତାପରେ ପରେ ଡିସ୍କସନ୍ କରିଛନ୍ତି ଗଣତନ୍ତ୍ରର ଗୁଣ। ବର୍ତ୍ତମାନ ଡିସ୍କସନ୍ କରିବା ଗଣତନ୍ତ୍ରର ଦୋଷ ଦୁର୍ବଳତା, କାହିଁକିନା ଆମେ ଜାଣିଛେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଅତି ସଫଳ ଶାସନ ବ୍ୟବସ୍ଥା ହେଇଥିଲେ ମଧ୍ୟ ସେଥିରେ କିଛି ମାତ୍ରାରେ ତ୍ରୁଟି ଆମେ ଦେଖୁଛେ। ଯେମିତିକି ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ଏକ ଆଦର୍ଶ ଶାସନ ବ୍ୟବସ୍ଥା ରୂପେ ପରିଗଣିତ କରାଯାଏ, କିନ୍ତୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ନିଷ୍କଳଙ୍କ ବା ଦୋଷମୁକ୍ତ ନୁହେଁ। ସମୟ ସମୟରେ ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ନିର୍ବୋଧମାନଙ୍କ ସରକାର, ଅଯୋଗ୍ୟଙ୍କ ଶାସନ, ସଂଖ୍ୟାଗରିଷ୍ଠ ଏକଛତ୍ରବାଦ ଇତ୍ୟାଦି କଟୁ ଶବ୍ଦ ଦ୍ୱାରା ସମାଲୋଚକମାନେ ଗଣତନ୍ତ୍ରକୁ ସମାଲୋଚନା କରିଛନ୍ତି। ଏହିସବୁ ଦୋଷ ଦୁର୍ବଳତାକୁ ଆଖି ଆଗରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ଦୋଷ ଦୁର୍ବଳତା ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ସମ୍ପୂର୍ଣ୍ଣ ଯଦି ଆମେ କହିବା, ଏ ଯେଉଁ ସ୍କ୍ରିନ୍ରେ ଲେଖା ଅଛି ପାଞ୍ଚ ଛଅଟି ଲାଇନ୍, ତା'ର ସାରାଂଶ ଗୋଟିଏ ପଏଣ୍ଟ ଯେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଆମର ଯେତେ ସକ୍ସେସ୍ ହେଲେ ବି କିଛି ମାତ୍ରାରେ ସେଠି ଆମେ ଫଲ୍ଟ ଦେଖିବାକୁ ପାଇଥାଉ, ଯାହା ଆମେ ବର୍ତ୍ତମାନ ଆଲୋଚନା କରିବା। ଏବଂ ଇମ୍ପୋର୍ଟାଣ୍ଟ ଫଲ୍ଟ ଭିତରୁ ଯାହା ଆମେ ଆଲୋଚନା କରିବା, ସେଥିରେ ବେସିକାଲି ଆମେ ଦେଖିବାକୁ ପାଇବା ଯେ ଗଣତନ୍ତ୍ରରେ ଅଧିକାଂଶ ଗୁରୁତ୍ୱ ହେଉଛି କ'ଣ? ସରକାର ଅଯୋଗ୍ୟ, ବା କହିପାରିବା ସେଥିରେ କୌଣସି ଶିକ୍ଷାଗତ ଲାଇନ୍ ଲେବୁଲ୍ ନାହିଁ, ଶିକ୍ଷାଗତ କିଛି ଆମେ କହିପାରିବା ରିକ୍ୱାରମେଣ୍ଟ ନାହିଁ। ସେମିତି ସଂଖ୍ୟାଗରିଷ୍ଠ କହିପାରିବା, ଧରନ୍ତୁ ତିନି ତୁଣ୍ଡରେ ଛେଳି କୁକୁର ହେବା କଥା। ଧରନ୍ତୁ ମୁଁ କେମିତି କହିଲି କି ଯେ ଭାବିନିଅ ଚାରିଜଣ ଲୋକ ଠିଆ ହେଇଛନ୍ତି, ଚାରିଜଣ ଲୋକଙ୍କର ଭୋଟ ଦେବାର ଅଛି ଦୁଇ ଜଣ ଲୋକଙ୍କୁ ଏବଂ ଜଣେ ହେଉଛି ଭଲ ଆଉ ଜଣେ ଖରାପ। ଭଲ ଲୋକଟି ଯଦି ସଂଖ୍ୟାଗରିଷ୍ଠ ହାସଲ ନ କରିପାରିଲା ଏବଂ ଖରାପ ଲୋକଟି ସଂଖ୍ୟାଗରିଷ୍ଠତା ହାସଲ କଲା, ତାହେଲେ ବି ଆମେ ସେଠି କ'ଣ କହିବା? ତାହା ହେଉଛି ସରକାର, ବା କହିପାରିବା ତାହା ହେଉଛି କ'ଣ? ଶାସନ। କିଏ ଶାସନ କରିବ ନା ଯେଉଁଥିରେ ଲୋକ କ'ଣ କଲେ? ଅଧିକ ମତ ପ୍ରକାଶ କଲେ। ଯଦି ଖରାପ ଲୋକକୁ ଲୋକ ଅଧିକ ମତ ପ୍ରକାଶ କଲେ, ତାହେଲେ ସେ ଯେତେ ଖରାପ ଲୋକ ହୋଇଥାଉ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ତାକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଏମିତି ବିଭିନ୍ନ ପ୍ରକାର ଆମେ କହିପାରିବା ଦୋଷ ଦୁର୍ବଳତା ରହିଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ। କିଛି ଚାଲନ୍ତୁ ଆଲୋଚନା କରିବା, ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। ଆଲୋଚନା ପୂର୍ବରୁ ମୋର ତୁମମାନଙ୍କୁ ପିଲାମାନେ ଗୋଟେ ସ୍ମଲ୍ ରିକ୍ୱେଷ୍ଟ। ତୁମମାନେ ଚାହିଁଲେ ବର୍ତ୍ତମାନ ସୁଦ୍ଧା ଆମେ ଅପଡ଼େଟ୍ କରିସାରିଲୁଣି ଅଲରେଡ଼ି ତୁମମାନଙ୍କର ଏ ଯେଉଁ ନୋଟ୍ସକୁ ଇନଷ୍ଟା ମଧ୍ୟ ଷ୍ଟୋରରୁ ତୁମମାନେ ନେଇପାରିବ। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ପ୍ଲିଜ୍ ତୁମମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, କ୍ଲାସେସ୍ ପ୍ରାକ୍ଟିସ୍ କର। ଯାହା ବି ତୁମମାନଙ୍କ ଷ୍ଟଡି ମେଟେରିଆଲ୍ ଆବଶ୍ୟକ ଅଛି, ତାହା PDF ହେଉ, ନୋଟ୍ସ ହେଉ, ଯାହା ବି ଅଛି, ତୁମମାନେ ମୋତେ ବେଝିଝକ ଆମର ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଣାଇ ପାରିବ। ଏବଂ ପ୍ଲିଜ୍ ତୁମମାନଙ୍କର ଯେଉଁ ସାଙ୍ଗମାନଙ୍କର ଯେଉଁ ଗ୍ରୁପ୍ ଅଛି ଆମର, ଧରନ୍ତୁ କୌଣସି କୋଚିଂ ଗ୍ରୁପ୍ ଅଛି, ଇନଷ୍ଟିଚ୍ୟୁଟ୍ ଗ୍ରୁପ୍ ଅଛି, କଲେଜ ଗ୍ରୁପ୍, ତୁମମାନଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି କିମ୍ବା ସ୍କୁଲରେ ଯେଉଁ ଗ୍ରୁପ୍ ତୁମମାନେ କରିଥିଲ, କୌଣସି ବି ଗ୍ରୁପ୍ ଅଛି ଯେଉଁଠି ତୁମମାନେ ସେୟାର କରିପାରିବ, ଯାହାଫଳରେ ତୁମମାନେ ତ କିଛି ନା କିଛି ଶିଖିବ, ସେମାନଙ୍କୁ ମଧ୍ୟ କିଛି ଶିଖିବାରେ ସୁଯୋଗ ଦେଇପାରିବ। ଏଇଟା ମୋର ରିକ୍ୱେଷ୍ଟ ରହିଲା। ଏବଂ ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଛ ଏବଂ ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନ ଭୁଲ। ଓକେ, କାହିଁକିନା ଆମେ ଚାହୁଁଛେ ପରିବାରକୁ ଆଗକୁ ବଢ଼ାଇବା ପାଇଁ, ପରିବାର ଆମର ଅଧିକା ବୃଦ୍ଧି ହେଉ। ଓକେ, ଚାଲନ୍ତୁ ଆଲୋଚନା କରିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ଆମେ ସ୍କ୍ରିନ୍ରେ ଦେଖିପାରୁଛେ। ପିଲାମାନେ, ପ୍ରଥମେ ଆଲୋଚନା କରିବା ସଂଖ୍ୟାର ପ୍ରାଧାନ୍ୟ, ଦ୍ୱିତୀୟ ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ, ତାପରେ ଆସିବ ବ୍ୟୟବହୁଳ ଶାସନ, ଦଳୀୟ ସ୍ୱାର୍ଥ ସାଧନ, ଦୁର୍ନୀତିର ପ୍ରାଦୁର୍ଭାବ, ସଂଖ୍ୟାଗରିଷ୍ଠଙ୍କ ଦୌରାତ୍ମ୍ୟ, ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର, ଗତି ମନ୍ଥର, ଶାସନରେ ଅସ୍ଥିରତା। ଏଇ ଇମ୍ପୋର୍ଟାଣ୍ଟ ରହିଲା ପଏଣ୍ଟ ତୁମମାନଙ୍କର ନଅଟି, ଯାହା ଗଣତନ୍ତ୍ରର ଦୋଷ ବା ଗଣତନ୍ତ୍ର ଦୁର୍ବଳତା ବୋଲି ଆମେ କହିପାରିବା। ଚାଲନ୍ତୁ ପିଲାମାନେ, ବିଟ୍ ବାଇ ବିଟ୍ ବୁଝିବାକୁ ଚେଷ୍ଟା କରିବା, କାହିଁକିନା ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ ତୁମମାନଙ୍କର ଟପିକ୍ଟି, କାହିଁକିନା ଗଣତନ୍ତ୍ର ଦୋଷ ଦୁର୍ବଳତାକୁ ଜାଣିବା ଆମ ପାଇଁ ନିହାତି ଆବଶ୍ୟକ। ପିଲାମାନେ, ସଂଖ୍ୟାର ପ୍ରାଧାନ୍ୟ କଲେ ଆମେ କ'ଣ ବୁଝିବା? ପ୍ରଥମେ ପଢ଼ିନେବା ସ୍କ୍ରିନ୍ରେ ଯାହା ବି ଲେଖା ଅଛି ଯେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗୁଣ, ଚରିତ୍ର, ସାଧୁତା, ବିଜ୍ଞତା ଅପେକ୍ଷା ସଂଖ୍ୟା ଗରିଷ୍ଠତାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଯଦି କୌଣସି ସ୍ଥିତିରେ ଜଣେ ଚରିତ୍ରବାନ ବ୍ୟକ୍ତି ଅପେକ୍ଷା ଅସାମାଜିକ ବ୍ୟକ୍ତି ସଂଖ୍ୟାଗରିଷ୍ଠତା ହାସଲ କରେ, ତାହେଲେ ବି କୌଣସି ସ୍ଥିତିରେ ଚରିତ୍ରବାନ ବ୍ୟକ୍ତିକୁ ପ୍ରାଧାନ୍ୟ ଦିଆଯାଇପାରିବ ନାହିଁ ଏବଂ ସଂଖ୍ୟାଗରିଷ୍ଠତା କାରଣରୁ ସରକାର ଗଠନ ଦାୟିତ୍ୱ ସେହି ଅସାମାଜିକ ବ୍ୟକ୍ତି ଉପରେ ନ୍ୟସ୍ତ ହୋଇଥାଏ ବା ନ୍ୟସ୍ତ କରାଯାଇଥାଏ। ପିଲାମାନେ, ପ୍ରଧାନ ବା ପ୍ରମୁଖ ଦୁର୍ବଳତା କହିପାରିବା ଆମର, ଯାହା ହେଉଛି ସଂଖ୍ୟାର ପ୍ରାଧାନ୍ୟତା। ଯେମିତିକି ଗଣତନ୍ତ୍ରର ପ୍ରଧାନ ଦୁର୍ବଳତା ଆମେ କହିପାରିବା ଯାହା ହେଉଛି ସଂଖ୍ୟା ଗରିଷ୍ଠତା। ଏଇ ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଧରନ୍ତୁ ମୁଁ କହିଲି କେଉଁ ଗୁଣ ସବୁ, ଯେଉଁ ଗୁଣ ସବୁ ଭଲ ଗୋଟେ ବ୍ୟକ୍ତି ପାଖରେ ଅଛି, ଜଣେ ବ୍ୟକ୍ତି ଚରିତ୍ରବାନ, ସାଧାରଣ ନାଗରିକ ଜଣେ ଯିଏକି ଉଚିତ ଶିକ୍ଷିତ ଏବଂ ଆମେ କହିପାରିବା ତା ପାଖରେ ଭଲ ଅର୍ଥର ଅଭାବ ରହିଛି। ଧରନ୍ତୁ ଗୋଟିଏ କୌଣସି ସିଚୁଏସନ୍ ତୁମେ ନିଅ, ନିଜର କୌଣସି ପଲିଟିକାଲ ଏରିଆକୁ ତୁମେ ମାଇଣ୍ଡରେ ଇମାଜିନ୍ କରିପାରିବ। କେହି ଜଣେ ଲୋକ ପ୍ରତିନିଧି ଯାହା ପାଖରେ ଅର୍ଥର ଅଭାବ ଅଛି ଏବଂ ସେ ଜଣେ ବହୁତ ଭଲ ବ୍ୟକ୍ତି, ତାର ଲୋକମାନଙ୍କ ସେବା କରିବାର ମନୋବୃତ୍ତି ଅଛି, ତା ସହିତ ସେ ଜଣେ କହିପାରିବା ଚରିତ୍ରବାନ ଜଣେ ଭଲ ଏବଂ ନାଗରିକ ଜଣେ ଭଲ ଉତ୍ତମ ନାଗରିକ ଜଣେ, ବହୁତ ସାହାଯ୍ୟକାରୀ ବ୍ୟକ୍ତି ଜଣେ ଆମେ କହିପାରିବା। ସେମିତି ଯଦି ତା ଏଗନେଷ୍ଟରେ ଜଣେ କିଏ ଆସିଲେ ଲୋକ ପ୍ରତିନିଧି ଯାହା ପାଖରେ ଟଙ୍କାର ବହୁତ ଅଧିକା ଅଛି ଏବଂ ସେ କହିପାରିବା ବହୁତ ଅହଙ୍କାରୀ, ଦୁଷ୍ଟ, ଆମେ କହିପାରିବା ଅପରାଧୀ ଭଳି, ଏବଂ ଯଦି ତା'ର ପ୍ରାଧାନ୍ୟଟା ଅଧିକ ରହିବ ତାହେଲେ ପିଲାମାନେ ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ? ତେଣୁକରି କାହିଁକି ରହିବ? କାହିଁକିନା ଧରନ୍ତୁ ସେ ଅର୍ଥ ବଳରେ ହେଉ, କୌଣସି ପ୍ରୋପାଗଣ୍ଡା ବଦଳରେ ହେଉ, କୌଣସି କୁହାବୋଲା ହେଉ, ଲୋକମାନଙ୍କୁ ଧମକେଇକି ହେଉ, ଯଦି ସେ ବାଇ ମିଷ୍ଟେକ୍ ବା କହିପାରିବା ଭୁଲବଶତଃ ଯଦି ବି ସେ ଶାସନ ଅଳଙ୍କୃତ କରୁଛି, ତାହେଲେ ସେ ଲୋକମାନଙ୍କୁ କ'ଣ ଶିକ୍ଷା ଦେବ, ଲୋକମାନଙ୍କ ସେବା କ'ଣ କରିବ? କାହିଁକିନା ସେ ଜଣେ ଅସାମାଜିକ ବ୍ୟକ୍ତି। ତେଣୁକରି ଆମେ କହିପାରିବା ଯେ ଗଣତନ୍ତ୍ର ସମ୍ପୂର୍ଣ୍ଣ ନିଷ୍କଳଙ୍କ ଏଇଥିପାଇଁ ନୁହେଁ, କାହିଁକିନା ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଏ। ଏଥିରେ ଶିକ୍ଷିତ ଅଶିକ୍ଷିତ ହୁଅନ୍ତୁ, ଅଜ୍ଞ ଓ ବିଜ୍ଞର କୌଣସି ବିଚାର ନଥାଏ। ବ୍ୟକ୍ତି ମତରେ ଭୋଟ ଗୋଟିଏ ହୋଇଥାଏ ଏବଂ ଭୋଟ ଗୋଟିଏ, ସେଥିରେ ମତଲବ ନାହିଁ, କିନ୍ତୁ ଯୋଗ୍ୟ ବ୍ୟକ୍ତିକି ମିଳିବା ଦରକାର ବା ଆମେ ସେଇ ବ୍ୟକ୍ତିକି ଚୟନ କରିବା ଯିଏ ନିଷ୍କଳଙ୍କ ହୋଇଥିବ, ଯିଏ ପ୍ରକୃତ ଯୋଗ୍ୟ ହୋଇଥିବ, ଯିଏ ଶିକ୍ଷିତ ହୋଇଥିବ ଏବଂ ଯାହାର ଜନସମାଜ ପ୍ରତି ସେତିକି କର୍ତ୍ତବ୍ୟବୋଧ ରହିଥିବ। କାହିଁକିନା ବେଳେବେଳେ ଆମେ ଦେଖିବାକୁ ପାଇଥାଏ ଯେ ଅର୍ଥର ପ୍ରାଦୁର୍ଭାବ ଯୋଗୁଁ ବା କହିପାରେ ଅର୍ଥର ପ୍ରାଧାନ୍ୟ ଯୋଗୁଁ, ଅର୍ଥର ଗୁରୁତ୍ୱ ଯୋଗୁଁ କିଛି ମାତ୍ରାରେ ପ୍ରୋପାଗଣ୍ଡା ସାହାଯ୍ୟରେ ଲୋକମାନେ ଭୁଲ ଲୋକ ପ୍ରତିନିଧି ବାଛନ୍ତି, ଯାହାଫଳରେ ସେମାନେ ମଧ୍ୟ ନିଜେ ଆଗକୁ ଯାଇକି ସେ ଭୁଲ ଲୋକ ପ୍ରତିନିଧିର ଶିକାର ହେଇଯାଆନ୍ତି। ତେଣୁକରି ବିଭିନ୍ନ ପ୍ରକାର ସ୍ଥିତିକୁ ଦେଖିକି ଆମେ କହିପାରିବା ଗଣତନ୍ତ୍ରରେ ସଂଖ୍ୟାକୁ ଅଧିକ ଗୁରୁତ୍ୱ ଦେବା ସେତିକି ଆବଶ୍ୟକ। ପୁଣି କହିପାରିବା ସଂଖ୍ୟାଗରିଷ୍ଠତା ଭିତରେ ସରକାର ଗଠନ କରିବା ମଧ୍ୟ ଏକ ପ୍ରକାର ବେଳେବେଳେ ଭୁଲ ପ୍ରମାଣିତ ହୁଏ। ପିଲାମାନେ, ମୁଁ ବେଳେବେଳେ କଥା କହିଛି, ସମ୍ପୂର୍ଣ୍ଣ ଭୁଲ କଥା କହିନି। ତେଣୁକରି ମୁଣ୍ଡ ଗଣତି ହିସାବରେ ସଂଖ୍ୟା ଯେମିତି ବଢ଼ୁଛି, ସେମିତି ମଧ୍ୟ ସଂଖ୍ୟାରେ ସରକାର ଅଦଳ ବଦଳ ହେଉଛନ୍ତି। ଆମେ କହିପାରିବା ଅଦଳ ବଦଳ ମଧ୍ୟ ସେଇ ଲୋକମାନେ କରୁଛନ୍ତି, ସେଇ ସାଧାରଣ ଜନତାମାନେ କରୁଛନ୍ତି, ଯେଉଁମାନେ ଭୁଲକୁ ଠିକ୍ ଏବଂ ଠିକ୍ ଭୁଲ ବାଛିବାର କ୍ଷମତା ରଖନ୍ତି। ବୁଝିପାରିଲ? ଯିବା ନେକ୍ସଟ ପଏଣ୍ଟ ଆଲୋଚନା କରିବା, ଅଯୋଗ୍ୟ ବା ଅନୁପଯୁକ୍ତଙ୍କ ଶାସନ। ପିଲାମାନେ, ଅଯୋଗ୍ୟ ଓ ଅନୁପଯୁକ୍ତ କହିଲେ ଆମେ କ'ଣ ବୁଝିବା? ଯିଏ ଲୋକପ୍ରତିନିଧି ହେବାରେ ବା କହିପାରିବା ସମାଜ ସେବା କରିବାରେ ଯାହାର କୁଣ୍ଠାବୋଧତା ଦେଖାଯାଏ, ଆମେ ତାକୁ କହିପାରିବା ଅଯୋଗ୍ୟ ବା ସିଏ ହେଉଛି ଅନୁପଯୁକ୍ତ। ଅନୁପଯୁକ୍ତର ଅଲଗା ସେନ୍ସ ମଧ୍ୟ କହିପାରିବା। ଯେମିତିକି ପିଲାମାନେ, ଗଣତନ୍ତ୍ରରେ ସଂଖ୍ୟାର ପ୍ରାଧାନ୍ୟ ଯୋଗୁଁ ଅସତ୍ ଉପାୟରେ ରାଜନୀତିରେ ଅନେକ ଲୋକ ନିଜର ଆଧିପତ୍ୟ ବିସ୍ତାର କରିବାରେ ସକ୍ଷମ ହୁଅନ୍ତି, ଯାହାଫଳରେ ଯୋଗ୍ୟ ଶିକ୍ଷିତ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତି ନାହିଁ। ଏବଂ ଏହି ପ୍ରକାର ଟପିକକୁ ନେଇ ବିଶିଷ୍ଟ ରାଜନୀତିଜ୍ଞ କହିଛନ୍ତି ଲିକେ, ବିଶିଷ୍ଟ ରାଜନୀତିଜ୍ଞ ଲିକେ କହିଛନ୍ତି। କ'ଣ କହିଛନ୍ତି ଯେ ଗଣତନ୍ତ୍ର ହେଲା ସର୍ବାପେକ୍ଷା ଦରିଦ୍ର, ସର୍ବାପେକ୍ଷା ଅଜ୍ଞ ଓ ସର୍ବାପେକ୍ଷା ଅକର୍ମଣ୍ୟ ବ୍ୟକ୍ତିମାନଙ୍କ ଶାସନ, କାରଣ ଏହି ଶ୍ରେଣୀରେ ଲୋକ ହିଁ ସମାଜରେ ସଂଖ୍ୟାଧିକ ହେଇଥାନ୍ତି। ପିଲାମାନେ, ଯଦି ଟିକେ ଆମେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବା, ଆମେ ବୁଝିବା କ'ଣ ବୁଝିବା? ଅଯୋଗ୍ୟ ଅନୁପଯୁକ୍ତଙ୍କ ଶାସନ କଲେ ଗଣତନ୍ତ୍ରରେ ବେଳେବେଳେ ମାନେ ଅଯୋଗ୍ୟ ବ୍ୟକ୍ତିମାନେ ଚୟନ ହୋଇକି ପଳେଇଯାଆନ୍ତି କେଉଁଠିକି? ଲୋକପ୍ରତିନିଧି ହିସାବରେ ବା ନେତା ହିସାବରେ। ଏବଂ ତାଙ୍କର ପ୍ରାଧାନ୍ୟ କ'ଣ ରହିଥାଏ? କାହିଁକିନା ଯେତେବେଳେ ସିଏ ଅଯୋଗ୍ୟ ବ୍ୟକ୍ତିମାନଙ୍କ ହାତେଇକି ଶାସନ ଗ୍ରହଣ କରିଛନ୍ତି ବା କହିପାରେ ଶାସନ ଗାଦି ନେଇଛନ୍ତି, ତ ସେମାନଙ୍କୁ ସାହାଯ୍ୟ କରିବେ। ଏବଂ ଯେତେବେଳେ ସେ ଶାସନ କରିବା ବେଳେ ସେ କ'ଣ କରନ୍ତି? ଗୋଟିଏ ଅଯୋଗ୍ୟ ଅନୁପଯୁକ୍ତ ଲୋକପ୍ରତିନିଧି ହିସାବରେ ସେ କ'ଣ କରନ୍ତି? ମାନେ କୁସଂସ୍କାରକୁ କହିପାରିବା, ଆମର ବିଭିନ୍ନ ପ୍ରକାର କରପସନକୁ ଯେତେବେଳେ ମାନେ ବଢ଼ିବାକୁ ଦିଅନ୍ତି ବା କରପସନ୍ ଯେତେବେଳେ କ'ଣ ବୃଦ୍ଧି କରିବାକୁ ମାନେ କ'ଣ ସେ ସପୋର୍ଟ କରନ୍ତି, ସେତେବେଳେ ଆମ ସମାଜ ପ୍ରତି ତାହା ଖରାପ ପ୍ରଭାବ ପକାଇଥାଏ। ତେଣୁକରି ଯେଉଁମାନେ ଏଣ୍ଟ୍ରି କରନ୍ତି ରାଜନୀତିରେ ଏବଂ ବିଭିନ୍ନ ପ୍ରକାର କହିପାରିବା ଅଯୋଗ୍ୟ ଅନଭିଜ୍ଞ ମାନେ ଅଯୋଗ୍ୟ ଅଶିକ୍ଷିତ ବ୍ୟକ୍ତିମାନେ, ତ ଆକୁ ଦେଖିକି ସାଧାରଣତଃ ଯେଉଁମାନେ ଯୋଗ୍ୟ, ସୁଟେବୁଲ୍, ଏଜୁକେଟେଡ଼୍, ମାନେ ଆବିଲିଟି ଯାହା ପାଖରେ ଅଛି, ସେ ବ୍ୟକ୍ତିମାନେ ଦଳୀୟ ରାଜନୀତିରେ ପ୍ରବେଶ କରିବାକୁ ଇଚ୍ଛା କରନ୍ତିନି। କାହିଁକିନା ସେ ଦେଖନ୍ତି ଯେ ସେ ଦଳୀୟ ରାଜନୀତିରେ ଯେଉଁମାନେ ଅଛନ୍ତି ସେମାନେ ବହୁତ ଖରାପ ଲୋକ, ସେମାନଙ୍କର ଚରିତ୍ର ଭଲ ନାହିଁ, ସେମାନଙ୍କର ମାନେ ଲୋକମାନଙ୍କ ସମ୍ପର୍କ ଖୁବ୍ ଭଲ ନାହିଁ, ସେ ଜଣେ ଜଣେ କ୍ରିମିନାଲ। ତ ଏ ପ୍ରକାର ମନୋଭାବ ଦେଖିକି ମାନେ ବହୁତ ସମୟରେ କ'ଣ ହୁଏ ନା ଦଳୀୟ ରାଜନୀତିରେ ଶିକ୍ଷିତ ଲୋକମାନେ ପ୍ରବେଶ କରିବାକୁ ଇଚ୍ଛା କରନ୍ତିନି। ଏବଂ ଏହାକୁ ହିଁ ଲକ୍ଷ୍ୟ କରିକି ଲିକେ କହିଛନ୍ତି, ଗଣତନ୍ତ୍ର ସର୍ବାପେକ୍ଷା ଦରିଦ୍ର, ଅଜ୍ଞ ଓ ଅକର୍ମଣ୍ୟ ବ୍ୟକ୍ତିମାନଙ୍କର ଶାସନ। କାରଣ ଏହି ଶ୍ରେଣୀରେ ଲୋକ କେବଳ ସମାଜରେ ସଂଖ୍ୟାଧିକ ଥାଆନ୍ତି ଏବଂ ସେମାନେ ସେୟାକୁ ଭୋଟ ଦେବେ ଯେଉଁମାନଙ୍କ ଆଡ଼କୁ ସେମାନେ ପ୍ରୋପାଗଣ୍ଡା ଅଧିକ ଗୁରୁତ୍ୱ ଦେବ। ଯେଉଁଠି ପ୍ରଚାର ଅଧିକା ରହିଲା, ଯେଉଁଠି ଆମେ କହିପାରିବା ନିଶାଦ୍ରବ୍ୟର ଅଧିକା ପ୍ରୟୋଗ ହେଲା, ଯେଉଁଠି ଟଙ୍କା ପଇସାର କାରବାର ହେଲା, ତ ଏଠି କ'ଣ ହେବ? ଜଣେ ଯୋଗ୍ୟ ବ୍ୟକ୍ତି ବାଦ ପଡ଼ିଯାଏ। ତେଣୁକରି ଗଣତନ୍ତ୍ର ହେଲା ଅଯୋଗ୍ୟ ଓ ଅନୁପଯୁକ୍ତ ବ୍ୟକ୍ତିଙ୍କ ଶାସନ। ବୁଝିପାରିଲ? ଯିବା ଆମର ଦେଖିବା ନେକ୍ସଟ ପଏଣ୍ଟ, ଯାହାକୁ ଆମେ ବ୍ୟୟବହୁଳ ଶାସନ ବୋଲି କହିଥାଉ। ପିଲାମାନେ, ବ୍ୟୟବହୁଳ କହିଲେ ଆମେ କହିପାରିବା ଗଣତନ୍ତ୍ର ଶାସନ ବ୍ୟବସ୍ଥାକୁ ବ୍ୟୟବହୁଳ ଶାସନ ବ୍ୟବସ୍ଥା କୁହାଯାଏ, କାରଣ ସମୟ ସମୟରେ ନିର୍ବାଚନ କରିବା ସମୟରେ କୋଟି କୋଟି ଟଙ୍କାର ବ୍ୟୟ ହୋଇଥାଏ। ଏହା ସହିତ ଲୋକ ପ୍ରତିନିଧିମାନଙ୍କ ଦରମା, ଗସ୍ତ ଖର୍ଚ୍ଚ, ପେନ୍ସନ୍, ବିଧାନସଭା, ପାର୍ଲିଆମେଣ୍ଟ ପରିଚାଳନାର ଦୈନିକ ଖର୍ଚ୍ଚ ଇତ୍ୟାଦିର ବିବିଧତା ଓ ବହୁଳତା ସାଧାରଣ ନାଗରିକମାନଙ୍କର କର ଉପରେ ପ୍ରଭାବ ପକାଇଥାଏ। ପିଲାମାନେ, କର କହିଲେ ଜାଣିଛେ ଆମେ ଯେଉଁ ଟ୍ୟାକ୍ସ ବୋଲି କହୁଛେ। କାହିଁକିନା ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ବେଳେବେଳେ ନିର୍ବାଚନ ମଧ୍ୟ ହୋଇଥାଏ, ଯେଉଁଠି ଆମେ କହିପାରିବା ନିର୍ବାଚନର ଖର୍ଚ୍ଚ, ମାନେ ସେତେବେଳେ ଯେଉଁ କହିପାରିବା ମାନେ ନିର୍ବାଚନ ଆୟୋଗଙ୍କର ଗସ୍ତ ସମୟ କଥା କହିବା ଏବଂ ଖାଦ୍ୟପେୟ ହେଉ, TA DA ହେଉ, ଯେଉଁମାନେ ଅଫିସର ହେଉଛନ୍ତି ସେମାନଙ୍କର ଖର୍ଚ୍ଚ ହେଉ, ପୋଲିସ ଏମାନଙ୍କର ଖର୍ଚ୍ଚ ହେଉ, ସୁରକ୍ଷାକର୍ମୀ ସହିତ ଆମେ କହିପାରିବା ବିଭିନ୍ନ ପ୍ରକାର ଖର୍ଚ୍ଚକୁ ଆମେ ରାଜନୀତିରେ ପୋଷିଛେ। ଯେମିତିକି ଏମିତି ଆମେ କହିପାରିବା ଯେଉଁ ଦରମା ଖର୍ଚ୍ଚ, ଧରନ୍ତୁ ମୁଁ କହିଲି କି ମନ୍ତ୍ରୀମାନଙ୍କର ହେଉ, ବିଧାୟକ, ସାଂସଦ ହୁଅନ୍ତୁ, ତାଙ୍କର ଯେଉଁ ଯିବା ଆସିବା ଖର୍ଚ୍ଚ ଥାଏ, ପେନ୍ସନ୍ ଥାଏ, ବିଧାନସଭା ପାର୍ଲାମେଣ୍ଟ ଯେଉଁ ଦରମା ଥାଏ, ଏସବୁ ପରିଚାଳନାର ଦୈନିକ ଖର୍ଚ୍ଚ ମାନେ କହିପାରିବା ଏସବୁ ଅତି ଅଧିକ ହେଲେ ଯାହାର କର ବା କହିପାରିବା ଯାହାର ପ୍ରଭାବ ସାଧାରଣ ନାଗରିକମାନଙ୍କର କର ଉପରେ ପଡ଼ିଥାଏ, ଟ୍ୟାକ୍ସ ଉପରେ ପଡ଼ିଥାଏ। ଯଦି ଟ୍ୟାକ୍ସ ପିଲାମାନେ କ'ଣ ହେଲା ବଢ଼ିଥାଏ, ତାହେଲେ କ'ଣ ପାଇଁ? କାହିଁକିନା ସରକାରୀ ଖର୍ଚ୍ଚର ବଢ଼ିଲା, ସେଥିପାଇଁ ଟ୍ୟାକ୍ସର ପ୍ରଭାବ ବଢ଼ିଥାଏ। ତ ଏଠି ସିଧା ସିଧା କହିପାରିବା ଯେ ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ଆମେ କହିପାରିବା ତାହା ହେଉଛି ଏକ ବ୍ୟୟବହୁଳ ଶାସନ। ଧରନ୍ତୁ ଗୋଟିଏ ସ୍ଥାନରେ ମାନେ ଆମର ଆଦରଣୀୟ ଯିଏ ବି ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ କ'ଣ କଲେ? ସଭା ଆୟୋଜନ କଲେ। ସେଠି ଯେଉଁ ସଭା ଆୟୋଜନ ହେବ ପିଲାମାନେ, ସେ କ'ଣ କୌଣସି ପର୍ସନାଲ କାର ପଇସାରେ ହେବ କି? ସେଥିରେ ଖର୍ଚ୍ଚ କିଏ କରିବେ? ସରକାର ତରଫରୁ ଖର୍ଚ୍ଚ ହେବ। ଯେମିତିକି ମୁଖ୍ୟମନ୍ତ୍ରୀଙ୍କର ଜନସମାଗମ ପ୍ରୋଗ୍ରାମ, ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ପ୍ରୋଗ୍ରାମ। ଏଠି କ'ଣ ହେବ ନା 5000 ଚେୟାର ପଡ଼ିଲା, 5000 ଲୋକଙ୍କୁ ଖାଇବା ପିଇବା ଦିଆହେଲା, ଟେଣ୍ଟ ମରାଗଲା, ବିଭିନ୍ନ ପ୍ରକାର ତେଲ ଗାଡ଼ି ଫଡ଼ା ଖର୍ଚ୍ଚ ହେଲା। ଏସବୁ ଖର୍ଚ୍ଚ ସବୁ ଯାକ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ହିସାବରେ କ'ଣ କରେ? ଲୋକମାନଙ୍କଠୁ ନିଏ, ଯାହା ସାଧାରଣ ଲୋକଙ୍କ ଉପରେ କରର ଯେଉଁ ପ୍ରଭାବ ତାହା ବଢ଼ିଯାଏ। ବୁଝିପାରିଲ? ତାପରେ ଦେଖିବା ନେକ୍ସଟ ପଏଣ୍ଟ, ଦଳୀୟ ସ୍ୱାର୍ଥ ସାଧନ। ଏବଂ ଏଇ 4 ନମ୍ବର ପଏଣ୍ଟ ପରେ ଆମେ ଡିସ୍କସନ୍ ଶେଷ କରିଦେବା। ବାକି ଯେଉଁ ପାଞ୍ଚଟି ରହିଲା, ଦୁର୍ନୀତିର ପ୍ରାଦୁର୍ଭାବ, ସଂଖ୍ୟାଗରିଷ୍ଠ ଦୌରାତ୍ମ୍ୟ, ବ୍ୟକ୍ତିଗତ ସ୍ୱାଧୀନତା କଳ୍ପନା ମାତ୍ର ଏବଂ ଗତିମନ୍ଥର, ଏସବୁକୁ ଆମେ ନେକ୍ସଟ ପଏଣ୍ଟରେ ଡିସ୍କସନ୍ ଆରମ୍ଭ କରିବା। ମାନେ ଯେଉଁ ରହିଲା ବି ପାଞ୍ଚଟି ପଏଣ୍ଟ, ଆଉ ବର୍ତ୍ତମାନ କେବଳ ଦଳୀୟ ସ୍ୱାର୍ଥ ସାଧନ ଆଲୋଚନା କଲା ପରେ ଆମେ ନେକ୍ସଟ ପଏଣ୍ଟ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ଓକେ ପିଲାମାନେ, ଦଳୀୟ ସ୍ୱାର୍ଥ ସାଧନ କ'ଣ ତୁମମାନେ ବୁଝିପାରୁଥିବ ଗୋଟେ ପଏଣ୍ଟରୁ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଦଳୀୟ ମନୋବୃତ୍ତି ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଶାସକ ବର୍ଗ ଦେଶର ସ୍ୱାର୍ଥ ଅପେକ୍ଷା ନିଜ ଦଳର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ଦଳୀୟ ସ୍ୱାର୍ଥର ସୁରକ୍ଷା ପାଇଁ ଶାସକ ବର୍ଗ ଜାତୀୟ ସ୍ୱାର୍ଥ ବିରୋଧୀ ନୀତି ଆପଣେଇବା ନେବାକୁ ମଧ୍ୟ କୁଣ୍ଠାବୋଧ କରନ୍ତି ନାହିଁ ପିଲାମାନେ, ଯାହାଫଳରେ ଜାତୀୟ ସମୃଦ୍ଧି ପରିବର୍ତ୍ତେ ଦଳଗତ ବିଦ୍ୱେଷ ଓ ପ୍ରତିଯୋଗିତା ବୃଦ୍ଧି ପାଇଥାଏ। ଏଠି ଗୋଟେ ଜିନିଷ ତୁମମାନଙ୍କୁ ବୁଝିବାକୁ ପଡ଼ିବ ଯେ ଗଣତନ୍ତ୍ର ମୁଖ୍ୟତଃ ଏକ ଦଳୀୟ ସରକାର, ଯେଉଁଥିରେ ଦଳୀୟ ମନୋବୃତ୍ତି ଏକ ପ୍ରକାର ଦେଖାଦେଇଥାଏ ଏବଂ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ମାନେ ତ୍ରୁଟି କ'ଣ ଥାଏ ନା ସାଧାରଣତଃ ଯେଉଁମାନେ ଶାସକ ଦଳରେ ଥାଆନ୍ତି ସେମାନେ ଦେଶର ସ୍ୱାର୍ଥକୁ ମାନେ ପଛକୁ ପକାଇ ନିଜ ଦଳର ସ୍ୱାର୍ଥ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଅନ୍ତି, ଯେମିତିକି ସେମାନେ ସେମାନଙ୍କର ସ୍ୱାର୍ଥକୁ ଅଧିକ ରକ୍ଷା କରିପାରିବେ। ଏବଂ ଦଳୀୟ ସ୍ୱାର୍ଥରକୁ ସୁରକ୍ଷା ଦେବାକୁ ଯାଇ ସେମାନେ ଜାତୀୟର ଯେଉଁ ସ୍ୱାର୍ଥ ବିରୋଧୀ ନୀତି ମଧ୍ୟ ବେଳେବେଳେ ଆପଣେଇ ନିଅନ୍ତି ଏବଂ ସେ ଏ ନୀତିକୁ ଆପଣେଇବାକୁ ମଧ୍ୟ କୁଣ୍ଠାବୋଧ କରନ୍ତିନି ବା ବିଲକୁଲ ବି କ'ଣ ଲଜ୍ଜା ଭାବ କରନ୍ତି ନାହିଁ। ଏବଂ ଏ ଭାବନା ସୁଦ୍ଧା ଆମେ କହିପାରିବା ଜାତୀୟ ସମୃଦ୍ଧି ହେବା ପରିବର୍ତ୍ତେ ଦଳଗତ ବିଦ୍ୱେଷ, ପ୍ରତିଯୋଗିତା ବୃଦ୍ଧି ପାଏ ଏବଂ କହିପାରିବା ସାମାଜିକ ଜୀବନ ଆମର ପ୍ରଭାବିତ ହୋଇଥାଏ ଏବଂ ସମାଜ ଆମର ଏକ ନିମ୍ନ ଆଡ଼କୁ ଗତି କରିଥାଏ। ତେଣୁକରି ଏହା ମଧ୍ୟ ଦଳୀୟ ସ୍ୱାର୍ଥ ସାଧନ ଏକ ମୁଖ୍ୟ ପଏଣ୍ଟ ଅଟେ ବା କହିପାରିବା ମୁଖ୍ୟ ଦୁର୍ବଳତା ଅଟେ ଆମର ଶାସନ ବ୍ୟବସ୍ଥାର। ବାକି ପିଲାମାନେ, ଯେଉଁ ପାଞ୍ଚଟି ପଏଣ୍ଟ ରହିଲା ତାହା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଓକେ, ତ ଆଜି ପାଇଁ ପିଲାମାନେ କ୍ଲାସ୍ ଏତିକି ଏବଂ ତୁମମାନେ ଭଲସେ ପ୍ରାକ୍ଟିସ୍ କର, ନିଜେ ନିଜେ ନୋଟ୍ସ ବନାଅ, ଯାହାଫଳରେ ତୁମମାନଙ୍କୁ କୌଣସି ବି ପ୍ରକାର ହେଲ୍ପ ହେବ, ତୁମମାନେ ମୋତେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ କିମ୍ବା ଆମର କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ଏବଂ ଇନଷ୍ଟା ମଧ୍ୟ ଷ୍ଟୋରରେ ଯାହା ବି କ୍ଲାସେସ୍ର PDF notes କିମ୍ବା MCQ update ହେଉଛି, ତୁମମାନେ ସେଠୁ ମଧ୍ୟ ତାକୁ ଡାଉନଲୋଡ଼୍ କରିପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।